ନରସିଂହପୁର ବ୍ଲକ କମଳାଡିହ ପଞ୍ଚାୟତରେ ଥିବା ଚିନ୍ତାମଣି ବିଦ୍ୟାପୀଠର ପାଚେରୀ ଭାଙ୍ଗି କିଛି ରାଜନୈତିକ ଦଳ କାମ କରିବା ସହ ସେଠାରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବାକୁ ନେଇ ସ୍କୁଲର ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେବା ପରେ ଘଟଣାଟି ଗୁଗଲି ନ୍ୟୁଜ୍ରେ ପ୍ରସାରଣ ହେବାରୁ ରାଜନୈତିକ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ପାଚେରୀ ପୁନଃ ନିର୍ମାଣ କରା ନଗଲେ କିଛି ସାମାଜିକ ଅନୁଷ୍ଠାନ ଧାରଣା ଦେବାର ଚେତାବନୀ ଦେବା ଗୁଗଲି ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉକ୍ତ ପଞ୍ଚାୟତବାସୀ ଓ ସରପଞ୍ଚ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କମିଟି ବସି ଏହାକୁ ସମାଧାନ କରାଯାଇଛି। ବିଦ୍ୟାଳୟର ପାଚେରୀ ଆଗରେ କୌଣସି ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବ ନାହିଁ ଓ ଭଙ୍ଗାଯାଇଥିବା ପାଚେରୀକୁ ପୁନଃ ସରପଞ୍ଚ ତିଆରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ଗୁଗଲି ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଶେଷରେ ଆଜି ଏହି ପାଚେରୀକୁ ପୁନଃ ନିର୍ମାଣ କରାଯାଉଛି। ଗୁଗଲି ନ୍ୟୁଜ୍ର ଖବର ପ୍ରସାରଣ ପରେ ପାଚେରୀ କାର୍ଯ୍ୟ ପୁନର୍ବାର ହେଉଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ନରସିଂହପୁର ସାମ୍ବାଦିକ ସଂଘକୁ ଧନ୍ୟବାଦ ଜଣାଇଛନ୍ତି।
ଭାଙ୍ଗିବା ଭିତରେ କିଛି ବ୍ୟକ୍ତି ଆସିକି ଭାଙ୍ଗୁଥିଲେ ପାଚେରୀ। ତାଙ୍କୁ ଲୋକମାନେ ମନା କଲେ। ମନା କରିବା ଭିତରେ କାହା କଥା ଶୁଣିଲେନି। ତାପରେ ପ୍ରଧାନ ଶିକ୍ଷକ ଆସି ପହଞ୍ଚିଲେ, ତାଙ୍କ କଥା ମଧ୍ୟ ଶୁଣିଲେନି। ସିଏ ଯାଇ ଫାଣ୍ଡିରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେବା ଫଳରେ ସେଠୁ କେମିତି ବିଶେଷ ସୂତ୍ରରୁ ସାମ୍ବାଦିକ ଭାଇମାନେ ସେଠି ଯାଇକି ପହଞ୍ଚିଥିଲେ। ତ ସାମ୍ବାଦିକ ଭାଇମାନଙ୍କର ପ୍ରଚାର ପ୍ରସାରରେ ଏ କାମ ସ୍ଥଗିତ ରହିଲା ଏବଂ ଚାରିଆଡ଼େ ଜନ ଅସନ୍ତୋଷ ବଢ଼ି ଚାଲିଲା। ୟା ଫଳରେ ସରପଞ୍ଚ ଆଉ ସମିତି ସଭ୍ୟା, କମିଟି ଚେୟାରମ୍ୟାନ୍, କମିଟିର ଏସ୍ଏମ୍ସିର ମେମ୍ବରମାନେ, ଗ୍ରାମର କିଛି ଭଦ୍ର ବ୍ୟକ୍ତି, ଏମାନଙ୍କୁ ନେଇ ଗୋଟେ ବୈଠକ ଆରମ୍ଭ ହେଲା। ସେ ବୈଠକରେ ନିଷ୍ପତ୍ତି କରାଗଲା ଯେ ପୁନର୍ବାର ଯେଉଁଠି ପାଚେରୀ ଭାଙ୍ଗିଛି ସେଠି ପାଚେରୀ ପୁନଶ୍ଚ ହେବ ଏବଂ ଭବିଷ୍ୟତରେ ସେଠି ମାର୍କେଟ କମ୍ପ୍ଲେକ୍ସ ହେବ ନାହିଁ। ସେଥିପାଇଁ ସମସ୍ତେ ବର୍ତ୍ତମାନ ଖୁସି, ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି ଏବଂ ପାଚେରୀ କାମ ଚାଲିଛି। ସେଥିପାଇଁ ସାମ୍ବାଦିକ ଭାଇମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆଜ୍ଞା, ସୁଶାନ୍ତ ରଣା।
ଆଚ୍ଛା, କ'ଣ କହିବେ, ଯେଉଁ 7 ତାରିଖ ଦିନ ପାଚେରୀ ଭାଙ୍ଗିଥିଲେ, ୟା ଉପରେ କ'ଣ କହିବେ?
7 ତାରିଖ ଦିନ ଆଜ୍ଞା ସକାଳେ କିଛି ବ୍ୟକ୍ତି ଆସି ଆମର ସ୍କୁଲର ପାଚେରୀ ଭାଙ୍ଗିବା କାର୍ଯ୍ୟ କରୁଥିଲେ। ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦ କରିଥିଲେ, କିନ୍ତୁ ସେମାନେ ମାନିନଥିଲେ। ତାପରେ ଆମର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଖବର ଦିଆହେଇଥିଲା। ସେ ଆସିକି ମଧ୍ୟ ଏହାର ବାରଣ କରିଥିଲେ, କିନ୍ତୁ ଲୋକମାନେ ମାନିନଥିଲେ। ତାପରେ ଆମର ସାମ୍ବାଦିକ ଭାଇମାନଙ୍କର ପ୍ରଭାବରେ ଏହାର ପ୍ରସାର ପ୍ରଭାବ ପଡ଼ିଥିଲା। ତାପରେ ପ୍ରଧାନ ଶିକ୍ଷକ ମଧ୍ୟ ଆମର ନିକଟସ୍ଥ ଫାଣ୍ଡିରେ ଏତଲା ଦେଇଥିଲେ ଏବଂ ଏହାକୁ ପୁଣି ଆମର କେମିତି ଆମର ଏହାର ନିଷ୍ପତ୍ତି କରାଯିବ, ସେଥିପାଇଁ ଆମର ସ୍କୁଲ କମିଟି ତଥା ସ୍ଥାନୀୟ ଭଦ୍ର ବ୍ୟକ୍ତିଙ୍କର ଏକ ମିଟିଂ ହୋଇଥିଲା ଏବଂ ଏହି ମିଟିଂରେ ନିଷ୍ପତ୍ତି ହୋଇଥିଲା ଯେ ଏହି ପାଚେରୀର ପୁନଃ ନିର୍ମାଣ କରାଯିବ। ଏହାକୁ ଆଜି ଏହି ପାଚେରୀ କାର୍ଯ୍ୟ ମଧ୍ୟ ଆଜି ଚାଲିଛି। ସେଥିପାଇଁ ଆମର ସାମ୍ବାଦିକ ସଂଘମାନଙ୍କୁ ବହୁତ ଧନ୍ୟବାଦ ଦିଆଯାଉଛି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।